ନାରାୟଣବାବୁ ଆରମ୍ଭ କଲେ, ଆଜ୍ଞା, ପ୍ରତିବର୍ଷ ଆମ ସ୍କୁଲର ପ୍ରତିଷ୍ଠା ଦିବସ ପାଳନ ଲାଗି ଇଂରେଜ କମିଶନରଙ୍କୁ ମୁଖ୍ୟ ଅତିଥି ଭାବରେ ଡକାଯାଏ। ମାତ୍ର ସୁଭାଷ ତା'ର ସାଙ୍ଗସାଥୀମାନଙ୍କୁ ଧରି କହୁଛି ଆପଣଙ୍କୁ ଡାକିବାକୁ। କହୁଛି ସ୍କୁଲରେ ଇଂରେଜ କମିଶନରଙ୍କ କ'ଣ କାମ? ମଧୁସୂଦନ ଦାସ ଆମ ସ୍କୁଲର ପୁରାତନ ଛାତ୍ର, ଶ୍ରେଷ୍ଠ ଓଡ଼ିଆ, ଶ୍ରେଷ୍ଠ ଜନନେତା, ତାଙ୍କୁ ଡକାଯାଉ। ନଚେତ୍ ଆମେ କେହି ସଭାରେ ରହିବୁ ନାହିଁ। ନିଜ ପିତାଙ୍କ ସମଧର୍ମା ତଥା ଓଡ଼ିଶାର କୁଳବୃଦ୍ଧ ଭାବେ ଖ୍ୟାତ ମଧୁସୂଦନଙ୍କୁ ସେ ପିତୃତୁଲ୍ୟ ସମ୍ମାନ କରୁଥିଲେ ଏବଂ ମଧୁସୂଦନ କିଶୋର ସୁଭାଷଙ୍କଠାରେ ଦେଖୁଥିଲେ ଅଗ୍ନିର ସ୍ଫୁଲିଙ୍ଗ। କଟକ ମାଟିରେ ଡାଳପତ୍ର ମେଲାଇଥିବା ଛୋଟ ଗଛଟି କଲିକତା ମହାନଗରୀରେ ମହାଦ୍ରୁମରେ ପରିଣତ ହୋଇଥିଲା। ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ 1913 ମସିହାରେ ଉଚ୍ଚଶିକ୍ଷା ନିମନ୍ତେ କଲିକତା ଯାଇଥିଲେ ସୁଭାଷ। କଲିକତାର ପ୍ରେସିଡେନ୍ସି କଲେଜ ଓ ସ୍କଟିଶ ଚର୍ଚ୍ଚ କଲେଜରେ ପାଠପଢ଼ା ପରେ ICS ପରୀକ୍ଷାର ପ୍ରସ୍ତୁତି ପାଇଁ ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟକୁ ମଧ୍ୟ ଯାଇଥିଲେ। ତାହାପରେ ICS ପରୀକ୍ଷାରେ ସଫଳତା, ବ୍ରିଟିଶ ସରକାର ଅଧୀନସ୍ଥ ଚାକିରିକୁ ପ୍ରତ୍ୟାଖ୍ୟାନ, ସାମାଜିକ ରାଜନୈତିକ କାର୍ଯ୍ୟର ନେତୃତ୍ୱ, ବଙ୍ଗ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ବନ୍ଦୀ ଅବସ୍ଥାରେ କଲିକତା ମହାନଗର ନିଗମର ମେୟର ପଦ ପାଇଁ ବିଜୟ ଲାଭ ଆଦି ଖ୍ୟାତି ଓ ଉପଲବ୍ଧି ସେ ଲାଭ କରିଥିଲେ ବଙ୍ଗଭୂମିରେ। 1938 ମସିହାରେ କଂଗ୍ରେସ ସଭାପତି ଭାବରେ ନିର୍ବାଚିତ ହୋଇ ସେ ହରିପୁରା କଂଗ୍ରେସ ଅଧିବେଶନରେ ପୌରୋହିତ୍ୟ କରିଥିଲେ। ତାପର ବର୍ଷ କଂଗ୍ରେସର ତ୍ରିପୁରୀ ଅଧିବେଶନରେ ପଟ୍ଟାଭି ସୀତାରାମାୟାଙ୍କୁ ପରାସ୍ତ କରି ସେ ପୁନର୍ବାର କଂଗ୍ରେସର ସଭାପତି ହୋଇଥିଲେ ଏବଂ ପରେ ପରେ ସେହି ପଦରୁ ଇସ୍ତଫା ମଧ୍ୟ ଦେଇଥିଲେ। ଅଧ୍ୟୟନ, ଅଧ୍ୟବସାୟ ଓ ସାଂଗଠନିକ କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ ସେ ଓଡ଼ିଶା ସହିତ ସମ୍ପର୍କ ଅବ୍ୟାହତ ରଖିଥିଲେ। ସୁଭାଷ ଚନ୍ଦ୍ର କଲିକତାରେ ରହୁଥିବା ସମୟରେ ଉତ୍କଳମଣି ଗୋପବନ୍ଧୁ ତାଙ୍କୁ ଏକାଧିକବାର ସାକ୍ଷାତ କରିଥିଲେ। କଲିକତାର ପ୍ରବାସୀ ଓଡ଼ିଆ ଶ୍ରମଜୀବୀ ସଂଗଠନ ସହିତ ଗୋପବନ୍ଧୁ ସମ୍ପୃକ୍ତ ଥିଲେ ଏବଂ କଲିକତାରେ ରହୁଥିବା ଓଡ଼ିଆମାନଙ୍କ ସମସ୍ୟା ବିଷୟରେ ସଚେତନ ଥିବା ନେତାଜୀଙ୍କ ସହିତ ସେ ଶ୍ରମିକମାନଙ୍କ ଦାବିଦୁବା, ଆପତ୍ତି ଅଭିଯୋଗ ବିଷୟରେ ଆଲୋଚନା କରିଥିଲେ। ଏହା 1924 ମସିହାର କଥା। ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଯଥାକ୍ରମେ ନେତାଜୀଙ୍କ ବାସଭବନ ଓ ହାରିସ୍ ପାର୍କଠାରେ ଅନୁଷ୍ଠିତ ସଭାରେ ପ୍ରବାସୀ ଓଡ଼ିଆମାନଙ୍କୁ ସୁଭାଷ ଚନ୍ଦ୍ର ମାର୍ଗଦର୍ଶନ କରାଇଥିଲେ। ଗୋପବନ୍ଧୁଙ୍କଠାରୁ ବର୍ଣ୍ଣବୋଧ, ଶିଶୁବୋଧ, ପିଲାଙ୍କ ରାମାୟଣ ଆଦି ଓଡ଼ିଆ ବହି ଉପହାର ପାଇ ବେଶ୍ ଖୁସି ହୋଇଥିଲେ ନେତାଜୀ ସୁଭାଷ। ଗୋପବନ୍ଧୁଙ୍କ ପ୍ରତି ତାଙ୍କର ଅକୃତ୍ରିମ ଶ୍ରଦ୍ଧା ଥିଲା। 1938 ମସିହାରେ କଂଗ୍ରେସ ସଭାପତି ହେବା ପରେ ସେ ଓଡ଼ିଶାକୁ ତା'ର ନ୍ୟାଯ୍ୟ ପ୍ରଦାନ କରିଥିଲେ। କଂଗ୍ରେସ କାର୍ଯ୍ୟକାରୀ କମିଟିରେ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ହରେକୃଷ୍ଣ ମହତାବ ସ୍ଥାନ ପାଇଥିଲେ। ସେହି ବର୍ଷ କଲିକତା ବମ୍ବେ ମେଲ୍ ଗାଡ଼ିରେ ଯିବା ସମୟରେ ସେ ଝାରସୁଗୁଡ଼ା ରେଳ ଷ୍ଟେସନରେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟିର ସେକ୍ରେଟାରୀ ଭାନୁଶଙ୍କର ମୋହନଲାଲ ଯୋଶୀ ଓ ଅନ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ଓଡ଼ିଶାର ସାଂଗଠନିକ ଓ ସାଂସ୍କୃତିକ କାର୍ଯ୍ୟ ସହିତ ସାମିଲ ହେବା ପାଇଁ ନେତାଜୀ ଥିଲେ ସଦା ତତ୍ପର। ଓଡ଼ିଶା ମାଟିରେ ଜୀବନର 16ଟି ଗୁରୁତ୍ୱପୂର୍ଣ୍ଣ ବସନ୍ତ ବିତାଇଥିବା ନେତାଜୀଙ୍କର ଓଡ଼ିଶାର ମାଟିମଟାଳ ପ୍ରତି ମୋହ ଥିଲା, ଦୁର୍ବଳତା ଥିଲା ଓଡ଼ିଶାର ଭାଷା ଓ ଭୂଗୋଳ ପ୍ରତି। ଏହା ସ୍ୱାଭାବିକ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ସେ ତେଣୁ ସମର୍ଥନ କରୁଥିଲେ। ଓଡ଼ିଶାରେ କୃଷି ଓ ଶିଳ୍ପର ବିକାଶ ବିଷୟରେ, ବିଶେଷତଃ ମଧୁବାବୁଙ୍କ ଉତ୍କଳ ଟ୍ୟାନେରୀ ସମ୍ପର୍କରେ ଜାଣିବାକୁ ସେ ବିଶେଷ ଆଗ୍ରହ ପ୍ରକାଶ କରୁଥିଲେ। ବିଭିନ୍ନ ରାଜ୍ୟରେ ଥିବା ପ୍ରବାସୀ ଓଡ଼ିଆମାନଙ୍କ ସମସ୍ୟା ପ୍ରତି ମଧ୍ୟ ସେ ଥିଲେ ବେଶ୍ ସମ୍ବେଦନଶୀଳ। କଲିକତାରେ ଓଡ଼ିଆ ବନ୍ଧୁମାନଙ୍କ ସହିତ ସ୍ୱଚ୍ଛନ୍ଦରେ ଓଡ଼ିଆରେ କଥାବାର୍ତ୍ତା କରୁଥିଲେ। କଲିକତା ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ସମୟରେ 1940 ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ନେତାଜୀଙ୍କୁ ତାଙ୍କ ଏଲଗିନ୍ ରୋଡ଼ସ୍ଥିତ ବାସଭବନରେ ସାକ୍ଷାତ କରିଥିଲେ ଏବଂ ନେତାଜୀ ତାଙ୍କ ସହିତ ଓଡ଼ିଆରେ କଥାବାର୍ତ୍ତା କରିଥିଲେ। ସ୍ମୃତି ଓ ଅନୁଭୂତିରେ ରାଉତରାୟ ଲେଖିଛନ୍ତି, ମୁଁ କଟକର ଛାତ୍ର ବୋଲି ଜାଣିଲାକ୍ଷଣି ସେ ସାଙ୍ଗେ ସାଙ୍ଗେ ଦେଖା କରିବାକୁ ଡାକିଥିଲେ। ରାଜନୀତିରେ ମୋର ଆଗ୍ରହ କଥା ଜାଣି ଖୁସି ହୋଇଥିଲେ। କଟକର ରାସ୍ତାଘାଟ, ଗଳିକନ୍ଦି, କଲେଜିଏଟ୍ ସ୍କୁଲ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ବିଷୟରେ ମୋତେ ଅନେକ କଥା ପଚାରିଥିଲେ। ମୋ ସହିତ ଓଡ଼ିଆରେ କଥାବାର୍ତ୍ତା କରିଥିଲେ। ସୁଭାଷ ବୋଷଙ୍କ ସହିତ ଓଡ଼ିଆରେ କଥାବାର୍ତ୍ତା ହେଲାବେଳେ ମୋ ମନରେ ଏକ ରକମର ଶିହରଣ ସୃଷ୍ଟି ହୋଇଥିଲା। ସେତେବେଳକୁ ସୁଭାଷ ବାବୁ ଜାତୀୟ ଆନ୍ଦୋଳନ କ୍ଷେତ୍ରରେ ଯୁବଶକ୍ତିର ଜଣେ ଦୃପ୍ତ ପ୍ରତୀକ ରୂପେ ଚାରିଆଡ଼େ ଚହଳ ସୃଷ୍ଟି କରିଥିଲେ। 1939 ମସିହା ମାର୍ଚ୍ଚ ମାସରେ କଂଗ୍ରେସର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ ହେଁ ପରମାସ ସେ ସେହି ପଦରୁ ଇସ୍ତଫା ଦେଇଥିଲେ ଏବଂ ସେହି ବର୍ଷ ଜୁନ୍ ମାସ 22 ତାରିଖରେ ଫରୱାର୍ଡ ବ୍ଲକ ଗଠନ କରିଥିଲେ। ତାର ମାତ୍ର ମାସକ ପରେ, ଅର୍ଥାତ୍ ଅଗଷ୍ଟ ମାସରେ 5ରୁ 9 ତାରିଖ ପ୍ରାଦେଶିକ ଯୁବ ସମ୍ମିଳନୀର ଅନୁରୋଧ କ୍ରମେ ସେ ଓଡ଼ିଶା ଆସିଥିଲେ। ଜୀବନଯାତ୍ରା ପଥରେ ବିବୁଧେନ୍ଦୁ ମିଶ୍ର ଉଲ୍ଲେଖ କରିଛନ୍ତି, ଅଭ୍ୟର୍ଥନା ସମିତିର ଚେୟାରମ୍ୟାନ୍ ଥିଲେ ଯଦୁମଣି ମଙ୍ଗରାଜ। ସମ୍ମିଳନୀ ଅନୁଷ୍ଠିତ ହେଲା। ସମ୍ମିଳନୀକୁ ଉଦ୍ବୋଧନ ଦେବା ପାଇଁ ଆମନ୍ତ୍ରିତ ହୋଇ ସୁଭାଷବାବୁ କଟକରେ ପହଞ୍ଚିଲେ। ସେଦିନ ସକାଳେ ତାଙ୍କ ସମ୍ବର୍ଦ୍ଧନା ନିମନ୍ତେ କଟକ ରେଳଷ୍ଟେସନରେ ପ୍ରବଳ ଜନଗହଳି ହୋଇଥିଲା। ସେହିପରି ପଣ୍ଡିତ ନୀଳକଣ୍ଠ ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ମୁଁ ତାଙ୍କୁ ହାତୀ ଉପରେ ଧରି କଟକ ତମାମ ବୁଲିଥିଲି। ସେ ଯେଉଁଠାରେ ଥିଲେ ମୁଁ ବସା କରି ରହିଲି। ସେ ପ୍ରତ୍ୟେକ କଥା ମୋତେ ପଚାରି କରୁଥିଲେ। ସେହି ଗସ୍ତ କାଳରେ ସୁଭାଷ ତାଙ୍କ ପ୍ରିୟ କଲିଜିଏଟ୍ ସ୍କୁଲ ଓ ଛାତ୍ରାବାସ ବୁଲି ଦେଖିଥିଲେ ଏବଂ ମ୍ୟୁନିସିପାଲିଟି ପଡ଼ିଆ, ରେଭେନ୍ସା କଲେଜ ଏବଂ କଲେଜିଏଟ୍ ସ୍କୁଲରେ ଭାଷଣ ଦେଇଥିଲେ। ସେ ମଧ୍ୟ ପୁରୀ, ଖୋର୍ଦ୍ଧା, ବାଲେଶ୍ୱର ଓ ବ୍ରହ୍ମପୁର ଗସ୍ତ କରିଥିଲେ। ଓଡ଼ିଶାରେ ଫରୱାର୍ଡ ବ୍ଲକର ଏକ ଶାଖା ମଧ୍ୟ ଗଠିତ ହୋଇଥିଲା। ଓଡ଼ିଶାର ଅନେକ ଯୁବନେତା ଥିଲେ ନେତାଜୀଙ୍କ ଆଦର୍ଶର ଅନୁଗାମୀ ଏବଂ ଆଜାଦ ହିନ୍ଦ ଫୌଜର ସମର୍ଥକ ଓ ସେନାନୀ। ଆଜାଦ ହିନ୍ଦ ଫୌଜର ରେଙ୍ଗୁନରେ ଥିବା ଓଡ଼ିଆ କ୍ୟାମ୍ପର କମାଣ୍ଡିଂ ଇନଚାର୍ଜ ଥିଲେ କର୍ଣ୍ଣେଲ ବ୍ରଜମୋହନ ପଟ୍ଟନାୟକ ଏବଂ କ୍ଷେତ୍ର ପ୍ରଚାର ଦାୟିତ୍ୱରେ ଥିଲେ ପଣ୍ଡିତ କୃପାସିନ୍ଧୁ ତ୍ରିପାଠୀ। ଓଡ଼ିଶାରୁ ପ୍ରାୟ 1500 ସୈନ୍ୟ ଆଇଏନ୍ଏରେ କାର୍ଯ୍ୟରତ ଥିଲେ ଏବଂ ସେମାନଙ୍କ ମଧ୍ୟରୁ ଅନେକ ଅପୂର୍ବ ବୀରତ୍ୱ ପ୍ରଦର୍ଶନ କରି ଶହୀଦତ୍ୱ ପ୍ରାପ୍ତ ହୋଇଥିଲେ। ପୁନଶ୍ଚ ଆଇଏନ୍ଏର ପ୍ରଚାରପତ୍ର ବଣ୍ଟନରେ ଲିପ୍ତ ଥିଲେ ଅସୀମ ସାହସୀ ବୈମାନିକ ତଥା ଯୁବ ବିପ୍ଳବୀ ବିଜୁ ପଟ୍ଟନାୟକ। ଓଡ଼ିଶା ଉପକୂଳକୁ ଆଇଏନ୍ଏର ଏକ ଆଗୁଆ ଦଳ ପଠାଇବାକୁ ଭୁଲି ନଥିଲେ ନେତାଜୀ। ତେବେ ପ୍ରାକ୍ ଯୋଜନା ମୁତାବକ ପୁରୀରେ ପହଞ୍ଚିବା ପରିବର୍ତ୍ତେ କୋଣାର୍କ ନିକଟରେ ପହଞ୍ଚିଥିଲା ସେହି ଆଗୁଆ ଦଳ। ଜନ୍ମମାଟି ଓଡ଼ିଶା ପ୍ରତି ନେତାଜୀଙ୍କ ହୃଦୟରେ ଥିଲା ନିର୍ମଳ ଆତ୍ମୀୟତା। ବ୍ୟସ୍ତ ଜୀବନ ଭିତରେ କଦବା କେଉଁ ଅଳସ ଅପରାହ୍ନରେ ପଛକୁ ଫେରି ଚାହିଁବାର ଅଭୀପ୍ସା ଭିତରେ ତାଙ୍କ ମନଶ୍ଚକ୍ଷୁ ଆଗରେ ନାଚି ଉଠୁଥିଲା ଓଡ଼ିଶାର କାନ୍ତି, କୀର୍ତ୍ତି, କଳା, କାରିଗରୀ, ନଈ ଓ ନିର୍ମାଲ୍ୟର ଚିତ୍ର। ଭୂମିସୁତ ଭୂମିର ବାସ୍ନାଠାରୁ ଦୂରେଇ ରହିପାରନ୍ତେ କି? ନୀଳକଣ୍ଠଙ୍କୁ ପ୍ରେରିତ ଚିଠିରେ ନେତାଜୀଙ୍କ ଓଡ଼ିଶା ପ୍ରୀତି ଇଂରାଜୀରେ ଯେମିତି ବର୍ଣ୍ଣିତ ହୋଇଥିଲା, ତାର ଓଡ଼ିଆ ଭାଷାନ୍ତର ଏହିଭଳି: ମୁଁ ଯେଉଁ ଓଡ଼ିଶା ମାଟିରେ ଜନ୍ମଲାଭ କରି ବଡ଼ ହୋଇଛି, ସେହି ମାଟି ପ୍ରତି ମୁଁ ଆବେଗିକ ଭାବେ ଅଙ୍ଗୀକାରବଦ୍ଧ।